ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟା ମା ଦୁର୍ଗାଙ୍କ ପାଖରୁ ଷ୍ଟାର୍ଟ କରିବା। ମା ଦୁର୍ଗାଙ୍କ ପାଇଁ ଆମେ ସମସ୍ତେ ତାଙ୍କ ପାଖକୁ ଯାଇ ପ୍ରାର୍ଥନା କରିବା, ଆମର ଆଜିର ଦିନଟି ଭଲରେ କଟୁ, ଆମ ପରିବାରର ସବୁ ଲୋକମାନଙ୍କର ଆଜିର ଦିନଟି ଭଲରେ କଟୁ, ସୁଖରେ କଟୁ, ଶାନ୍ତିରେ କଟୁ। ଏତିକି କହି ମୁଁ ଆଜିର ମୋର ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଯାଉଛି। ଏବେ ଆସିକି ହେଇଗଲାଣି ସକାଳ 9:30। ତ ପୁଅ ଏବେ ଉଠି ପଡ଼ିଲାଣି ଆଉ ସେ ଏବେ ଖାଇଦେଲାଣି। ଯେହେତୁ ତାକୁ ଭୋକ ପ୍ରବଳ ମାତ୍ରାରେ କରୁଥିଲା, ସେଥିପାଇଁ ସେ ଖାଇନେଲା। ତାକୁ ମୁଁ ଖୁଆଇଦେଲି। ତାପରେ ଏବେ ମୁଁ ବନେଇ ଦେଉଛି ଚା। ଆମେ ଟିକେ ଚା ପିଇବୁ, ତାପରେ ସାର୍ ଯିବେ ମାର୍କେଟ। ମାର୍କେଟରୁ ଆସିଲା ପରେ ସେ କ'ଣ ଆଣିଲେ ମୁଁ ଦେଖିବି ଆପଣଙ୍କୁ। କିନ୍ତୁ ଟିକେ ଚା ପିଇ ସାରିଲା ପରେ ଯାଇକି ଯିବୁ। ମୁଁ ଅଲରେଡ଼ି ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇଗଲିଣି। ସମସ୍ତେ ପବିତ୍ର ଦୁର୍ଗାଷ୍ଟମୀରେ ଯାଆନ୍ତୁ ବୁଲିବା ପାଇଁ। ଆଉ ଆମ ଓଡ଼ିଶା କଟକ ଯେମିତି ଦଶହରା ଫେମସ୍, ତ ଯାଆନ୍ତୁ ସମସ୍ତେ ଦଶହରା ଦେଖିବେ। ସମସ୍ତଙ୍କ ଗାଁରେ ବି ଦଶହରା ହେଉଥିବ ନିହାତି, ଆମ ଗାଁରେ ବି ହୁଏ ଆଉ ଏଇ ବର୍ଷ ବି ହେଉଛି। ମୁଁ ବହୁତ ଛୋଟ ହେଇଥିଲି, ଯାଉଥିଲି ଦେଖିବା ପାଇଁ, ଆଉ ତାପରେ କେବେ ଯାଇନି, ସେ ସୁଯୋଗ ପାଇନି ଯିବା ପାଇଁ। ଛୋଟ ହୋଇଥିଲୁ ଯେତେବେଳେ ଯାଉଥିଲୁ, ଏବେ ଆଉ ଯାଉନୁ। ଦେଖିବା ପୁଣି କେବେ ଭଗବାନଙ୍କର, ମାଆଙ୍କର ଆଶୀର୍ବାଦ ହେବ, ଆମେ ଯିବା। ତାପରେ ଏବେ ଯାଉଛୁ ଆମେ ଚା ପିଇ ନେବୁ। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଦଶହରା ଦେଖି ଯାଆନ୍ତୁ। ବାପା ପୁଅ ବସିକି ଦୁର୍ଗାଙ୍କର ଗୀତ ଗାଉଛନ୍ତି। ଆସ, ଚା ପିଇବ। ଆଉ ଆମର ଫାଇନାଲି ଚା ସେଓ ଆସିଗଲା। କି ଆମର ଚା ଆଉ ସେଓ ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ମୁଁ ଚାଟା ଥୋଇକି ଯାଇଥିଲି, ସେ ଚାର ଅବସ୍ଥା କ'ଣ କରୁଛି ତମେ ଦେଖ ଖାଲି। ଏତେ ଦୁଷ୍ଟ ହେଉଛି ଭଗବାନ। କାଲି ପାଉଡ଼ର ରଜା ଥିଲା, ଆପଣମାନଙ୍କୁ ଦେଖେଇଥିଲି। ଆଜି ଚାଟା ମୁଁ ଏଠି ଥୋଇ ଦେଇକି ପଳେଇଥିଲି, ଖାଲି ଜିନିଷଟା ତଳୁ ଆଣିଲା ଭିତରେ ସେମିତି କରିଦେଇଛି ଏଟାକୁ। ମାନେ କେତେ ଦୁଷ୍ଟ ଭାବନ୍ତୁ ସମସ୍ତେ।
ଦେଖ ମୁହଁଟା ଦେଖ, ସମସ୍ତ ମୁହଁ ଦେଖ, ଟିକେ ଦେଖ ମୁହଁଟା, ଟିକେ ଦେଖ। ଲାଜ କାଇଁ କରୁଛ? ଟିକେ ଦେଖ, ତମ ଚନ୍ଦ୍ରବଦନ ଟିକେ ଦେଖ।
ଏତେ ସାରା ସାମାନ ମୁଁ ଉପରୁ ଧରିକି ଆସିଲା ବେଳେ ମୋ ହାଲତ ତ ଏକଦମ ଖରାପ ହେଇଯାଇଥିଲା। ଏଇଟା କ'ଣ ଏଇଟା? ଗିଫ୍ଟ ମାହାଳିଆ। ଦେଖୁନ, ଦୁର୍ଗା ପୂଜା ପାଇଁ ଆମକୁ କ'ଣ ଗୋଟେ ଗିଫ୍ଟ ଆସିଛି ସ୍ୱିଗିରୁ। ଯେହେତୁ ଆମେ ଡେଲି ଡେଲି କିଛି ନା କିଛି, କିଛି ନା କିଛି ମଗାଉଛୁ। ସେଇଟା ହେଉଛି ଅଟା, ଏଇଟା ହେଉଛି ବିସ୍କିଟ୍, ଆଉ ଏଇଟା ହେଉଛି ଦହି, ଆଉ ଏ ଅରେଞ୍ଜ ଏବେ ତ ଆଣିଥିଲୁ, ପୁଣି ଆଣିଛୁ, ଥିଲା ଗୋଟେ, ତଥାପି ଆଣିଦେଇଛନ୍ତି। ଠିକ୍ ଅଛି। ଏଇଟା ହେଉଛି କର୍ଣ୍ଣଫ୍ଲୋର୍, ଏ ହେଉଛି ଲାଲ ମିର୍ଚି, ଏ ହେଉଛି ବିଲ୍ ମାରିବା। ଏବେ ଏତିକି 1100 ଟଙ୍କାର ଜିନିଷ ଅର୍ଡ଼ର ହେଲା। ହେଉଛି ପିଆଜ, ଏ ହେଉଛି ଲୁଣ, 2 ପ୍ୟାକେଟ୍ ଅଛି, ଗୋଟେ ପ୍ୟାକେଟ୍, ଆହୁରି 2 ପ୍ୟାକେଟ୍ ଆଣିଲେ ହାରି। ଠିକ୍ ଅଛି, कोई बात नहीं। ହେଲେ ସେ ମଟର ଆନ।
ମାଛ ମାନେ ସେଦିନ ନେଲା କେଜି 300 ମଟନ।
ହଁ। କେତେ ସାରା ହେଲା ଚର୍ବି ଦେଇଛି।
ଚର୍ବି ତୁମ ଚର୍ବି କହୁଛ, କେତେବେଳେ ଚର୍ବି ଆଣିଲ, ଚର୍ବି ଆଣିଲ କହୁଛ। କ'ଣ କହିବି ମୋତେ କହୁନ? ଚର୍ବି ଆଣିଲନି ଲାଷ୍ଟ ଟାଇମ୍ ଚର୍ବି। ଆକ୍ଚୁଆଲି ହାଡ଼ ଗୁଡ଼ା ଦେଇଛି ସିନା, ହାଡ଼ ଗୁଡ଼ା ତାପରେ ହାଡ଼ ଦେଇଛି, ଓଜନ ହେଇଯାଇଛି। ଏ ହାଡ଼ ଦେବାନି ନା କେବେ।
ଏତିକି କେଜିରେ?
କେଜି ନାହିଁ, ବଡ଼ଟା ଜଣା ପଡ଼ୁଥିବ। ଧରିକି ଦେଖୁନ ଓଜନ, ଏ ଓଜନ ଦେଖି ଟିକେ ଦେଖୁନ ଟିକେ। ମୁଁ ପାଇପଟା ଖୋଲୁଛି, ପାଇପଟା ଖୋଲୁଛି, ଧରି ଦେଖି, ଧରିକି ଦେଖ ଓଜନ ଟିକେ ଦେଖ, ଟେକ ଟେକ ଟିକେ ଓଜନ ଦେଖ, ଟେକ। ବିଶ୍ୱାସ କରୁନ ମୋତେ, ଦେଖ ଟେକ। ହାତ କାଇଁ ମାରୁଛ?
ଏତେ ସାରା ମସଲା ସବୁ ଦେଇଦେବ ତାର। ସମସ୍ତେ ଟିକେ ଦେଖନ୍ତୁ, କେତେ ବଡ଼ ଜାର୍ରେ ସେ ମସଲା ବାଟିଛନ୍ତି, ପୁଣି ଏତିକି ଏଇ କେଜିଟେ ମାଂସରେ ସବୁ ଦେବେ।
ଲୁଣ ଟିକେ ଚେକ୍ କରିଦିଅ। ଆଉ ଗୋଟେ ବେଲା, ଆଉ ଗୋଟେ ଚାମଚ ଦିଅ। ତଳ ଆଉ ଟିକେ ଆଉ ଚାମଚ ବାଟିଲେ।
ତାହେଲେ ତ ସବୁ ଦେଇଦେବି କହୁଛ।
ବାସ୍ ବାସ୍।
ଏ କ'ଣ କରିବା ତୁମେ ଦେଖିବ।
ଆଉ ଗୋଟେ ଅଛି।
ଟିକେ ଆମ ବରାରେ ପକେଇବା।
ଟମାଟୋ ବାଟିଛନ୍ତି ଦେଖନ୍ତୁ ସ୍ତ୍ରୀ ମାନେ, ମୋ ସ୍ତ୍ରୀକୁ କହିଥିଲି ଟମାଟୋ ବାଟିବା ପାଇଁ, ସେ କିଭଳି ଟମାଟୋ ବାଟିଛନ୍ତି।
ଭଲ ବାଟିଛି। ମୁଁ ଏବେ ପୁଅର ସିଝା ଅଲରେଡ଼ି ଫାଇନାଲି ରମା, ଆଉ ଗୋଟେ ଆଳୁ ଦେଲେ ହେଇଯିବ।
ଏଇଠି ଦେଖନ୍ତୁ ଟମାଟୋ ଗୁଡ଼ାକ। ମସଲା
ତାର ଅଲରେଡ଼ି ମୁଁ ସିଝା ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଉଛି। ତ ସିଝା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ, ସେ ତ ଏବେ ଶୋଇପଡ଼ିଛି, ତାକୁ ଉଠେଇବି। ତାର ପୁଣି ଆଜି ତାର ମୁଣ୍ଡ ସାମ୍ପୁ କରିବାର ଟାଇମ୍। ଆଜି ମୁଣ୍ଡ ସାମ୍ପୁ କରିବ ସେ, ଗାଧୋଇବ, ଗାଧୋଇବ, ଖାଇବ। ଆଜି ଫାଇନାଲି ବୁଲିଯିବା ନା?
ଯିବା ଯିବା ଯିବା, ସବୁ ଖାଇବା ମୁଁ ଖାଇସାରେ।
ମୋ କାମ ସରିନି।
ମସଲା ମସଲି ଦିଅ।
କ'ଣ ଦେବି କୁହ? ହଳଦୀ ଏତିକି? ହଁ, ହଳଦୀ। ଛାଡ଼ ହାତ। ଆଉ ଲଙ୍କାଗୁଣ୍ଡ?
ରୁହ ରୁହ, ଦେଖି ପକେଇବା।
କାଶ୍ମୀର ଲଙ୍କାଗୁଣ୍ଡ କୁଆଡ଼େ ଗଲା? ମିଟ୍ ମସଲା ତ ମୁଁ ସବୁ ନାଁ ଲେଖିଦେଇଛି ଡବାରେ, ଯେହେତୁ ମୋର ସବୁ ମୋତେ ଲାଗୁଛି ସବୁ ମସଲା ଗୁଣ୍ଡ ଗୁଡ଼ା ଏକା ପରି, ସେଥିପାଇଁ।
ଲଙ୍କାଗୁଣ୍ଡ ପକାଅ।
ଏଇଟା ହେଉଛି ମୋର ରାଜମା ମସଲା, ଆଉ ଏଇଟା ହେଉଛି ଧନିଆ ମସଲା। ଏଇଟା ତ ସମସ୍ତେ ଅବଭିୟସଲି ଜାଣିଥିବେ, ଏଇଟା ହେଉଛି ଲଙ୍କା ଗୁଣ୍ଡ।
ଗୁଣ୍ଡ ଲେଖା ହେଇଛି।
ଏଇଟା ହେଉଛି ବିରିୟାନୀ ମସଲା, ଏଇଟା ନୁହଁ ହେଲା।
ଲଙ୍କା ଗୋଟେ ସାଇଡ଼୍, ଗୁଣ୍ଡ ଗୋଟେ ସାଇଡ଼୍।
ଏଇଟା ହେଉଛି ଗରମ ମସଲା, ଲଙ୍କା ଗୋଟେ ଜାଗାରେ, ମସଲା ଗୋଟେ ଜାଗାରେ। ଆଉ ଏଇଟା ହେଉଛି ମୋର ମିଟ୍ ମସଲା। ଆହୁରି ବାକି ସବୁ ମସଲା ଅଛି, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେଉଁଠି ମୁଁ ସେସବୁ ଥୋଇଛି। ଦେବି ନା ଦେବି?
କ'ଣ ଦେଲେ?
ମିଟ୍।
ମସଲା ଗୋଟେ ଲଙ୍କା
ବାସ୍, ଦେବି।
ଦିଅ।
ଆହୁରି?
ଓ।
ଆଉ ଦେବି କି?
ହଳଦୀ ଗୁଣ୍ଡ ପକେଇଲ ନା?
ହୁଁ, ଆଉ ଟିକେ ହଳଦୀ ଗୁଣ୍ଡ ଦେବି, କ'ଣ ପାଇଁ ଲାଗିବ।
ହଳଦୀ ଗୁଣ୍ଡ ଦରକାର ନାହିଁ। ସେ କ'ଣ ଏଇଟା?
ମିଟ୍। ଏଇଟା ହେଉଛି ଗରମ ମସଲା।
ଅଳ୍ପ ଅଳ୍ପ ଗରମ ମସଲା।
ଗରମ ମସଲାର ହେଇଗଲା ବେଳକୁ ଯେମିତି ନାଇଁ ପିତା ଲାଗିବ, କଳା ପଡ଼ିଯିବ।
ଅଳ୍ପ ଅଳ୍ପ ଅଳ୍ପ।
ବାସ୍, ହେଇଗଲା। ମୋର ଯେହେତୁ ଜାଗା ନାହିଁ, ତାପରେ ମୁଁ ଏଇଠି ରଖିଦେଇଛି ଆହୁରି ବହୁତ ସାରା ମସଲା। ଏଇଟା ହେଉଛି ମୋର କାଶ୍ମୀର ଲଙ୍କାଗୁଣ୍ଡ, ସେଇଟା ଏବେ ଅଣାଗଲା। ଏଇଟା ହେଉଛି ମୋର ଗୋଟା ମସଲା, ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ଏଇଟା ହେଉଛି ମୋର ପୁସ୍ତକ, ତାର ଅବସ୍ଥା ଦେଖ। ଆହୁରି ପୁଣି ଏଇଠି ସାରା ଅଛି ପୁଅର ବାଦାମ, ପୁଅର ଡାଲି, ପୁଅର ଏକ୍ସଟ୍ରା ଡାଲି, ଆମର ଅଲଗା ଡାଲି, ତାର ଅର୍ଗାନିକ୍ ଡାଲି। ଆଉ ଏଇଟା ହେଉଛି କସ୍ତୁରୀ ମେଥି ପକେଇବ କି? ପକେଇନି। ଠିକ୍ ଅଛି, ଆମେ ଏଇଟା ପୁଣି ତାକୁ ଯେମିତି ଥିଲା ସେମିତି ସଜେଇକି ରଖିଦେବା, ତ କିଛି କାମ ନାହିଁ। ଏଇଟା ହେଉଛି ମୋର ପୁରା ଗୋଟେ ଡବା, ଏତିକି ଡବା ମୋର ପୁରା ଅଛି ସେଓ। ଏଇଠି ଅଛି ଆମ୍ବ ଖଟା, ବାବା କରିକି ଯାଇଥିଲେ। ଆଉ ଏଇଠି ଅଛି ବୁନ୍ଦି, ଆଉ ଏମିତି ସବୁ ଅଛି। ଆଉ ହଁ, ଏଇଠି ବି ଅଛି ଆଚାର। ଏଇଟା ହେଉଛି କୋଳି ଆଚାର, ଆଉ ଏଇଟା ହେଉଛି ଲଙ୍କା ଆଚାର, ଯେଉଁଟାକି ମୁଁ ସବୁ ତରକାରୀ ହେକାରେ ପକାଉଛି ବଙ୍ଗାଳୀ ଷ୍ଟାଇଲରେ, ଆଉ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଆପଣମାନେ ବି ସେମିତି ବଙ୍ଗାଳୀ ଷ୍ଟାଇଲରେ ଲଙ୍କା ଆଚାର ତରକାରୀରେ ପକାନ୍ତୁ, ଖାଆନ୍ତୁ, ଭଲ ଲାଗିବ। ଦେଇଦେଲି ମୁଁ କଲର୍। ହଁ, କାଶ୍ମୀରୀ ଲଙ୍କାଗୁଣ୍ଡ ନଥିଲେ ମୋ ସ୍ୱାମୀ କୌଣସି ରୋଷେଇ କରିବେ ନାହିଁ। ସେ ଯଦି
କାଶ୍ମୀରୀ ଲଙ୍କା।
ସୁଇଟ୍ କର୍ନ ବି ଯଦି ବନେଇବେ, ତାହେଲେ ବି ତାଙ୍କର କାଶ୍ମୀରୀ ଲଙ୍କାଗୁଣ୍ଡ ଦରକାର, ନହେଲେ କାଶ୍ମୀରୀ ଲଙ୍କାଗୁଣ୍ଡ। ଲୁଣ ଦେଇନ ତ? ହଳଦୀ ଗୁଣ୍ଡ ମାନେ ପୁଣି ଦେଇଛି ପରା ହଳଦୀ ଗୁଣ୍ଡ।
ଭଲ କରି ନ କଷିଲେ ଭଲ।
ଭଲ ହେଇଛି ଯେ, ଆଉ ଟିକେ କଲର୍ ଦରକାର ଥିଲା। ପାଣି ଦେଲା ପରେ କଲର୍ ହେଇଯିବ ନା? ଆଳୁ ପକାଉନ। ଏବେ ପ୍ରେସରକୁ ଅଜା ଦେଲେ ସେ ମଟନ୍ ହେଇଯିବ ଏବେ। ଆଉ ଏତେ ପାଣି ସେଠିକୁ କିଏ ରଖିଲ? ସେଠିକୁ ଦେଇଦିଅ।
ସିଟି ଆଇବ ପୁରା ନା ସିଟି ଆଇଲା ହାରି?
ସିଟି ପରା ପକେଇଲି ପରା।
ଆଉ ଟିକେ ଦିଅ ପାଣି। ଆସିକି ବାଜିଗଲାଣି 1:30।
ପବନ ଦେଲେ ଖାଇବା ଆଉ।
ତାପରେ ଗୋଟେ ପାମ୍ପଡ଼ ଛାଣିବାର ଅଛି ମୋତେ ସେପଟେ, ଆଉ ସାଲାଡ଼, ସେତିକି, ଆଉ କିଛି କରିବାନି। ବାସ୍, କାମ ଶେଷ। ଦେଖିପାରୁଛନ୍ତି ତ କେତେ ସୁନ୍ଦର ଭାବରେ ବନେଇଛନ୍ତି ସେ, ପୁରା ଏଲିଆନଭଳି ଦେଖାଯାଉଛି। ଆଉ ଗାଧୋଇ ସାରିଲାଣି, ଗାଧୋଇକି ଏବେ ଖାଇଲା। ଖାଇକି ବହୁତ ଅଳ୍ପ ଖାଉଛି ଏବେ, ଆଉ ଆଗ ଭଳି ଖାଉନି। ବହୁତ ଦୁଷ୍ଟ ହେଉଛି, ଥୁ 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 କରୁଛି। ତାପରେ ବହୁତ ଅଳ୍ପ ଖାଇଲା, ଅଳ୍ପ ଖାଇକି ଏବେ ସେ ରେଡ଼ି ହେଇଯାଇଛି। ରେଡ଼ି ହେଇକି ଏବେ ବସିଛି ତା ଚେୟାରରେ। ଆଉ ଗୋଟେ ଚେୟାର ତାର ମୁଁ ଏଇଠି ରଖିଦେଇଛି, ଦେଖନ୍ତୁ। ତେଲକୁ ବହୁତ ଡର, ତେଲ, ବାପରେ ବାପ, ତେଲର ଗୋଟେ ଷ୍ଟୋରି ଅଛି ଆମର, ସେଥିପାଇଁ ଆମେ ସମସ୍ତେ ଡରିଯାଇଛୁ। ସେ ତ ଆସିଲେନି, କହିଲେ ମୁଁ ଆଉ କ'ଣ ସବୁ ଦେଲି କି। କେତେ ଜୋରରେ ବାଫ ବାହାରୁଛି, ଗୋଟେ ହାତରେ ଖୋଲିବା ପସିବୁଲ୍ ନାହିଁ ଟିକେ।
ଆଗରୁ କାହିଁ ପକଉଛ? କହିଲେ ଲୁଣିଆ ହେଲେ କଣ? ଖାଇ ଚେକ୍ କର।
ତମେ ଅଲଣା କରିଥିବ ତ ସେଥିପାଇଁ।
ଲୁଣ କରୁଥିଲୁ।
ସାର୍ କରିଛନ୍ତି ତ ସେଥିପାଇଁ ବହୁତ ରାଗି ଯାଉଛନ୍ତି, ବୋପା ମା।
ଲୁଣ ପକେଇବ ଖାଇବାରେ ଲୁଣ।
ହଁ।
200।
ହଁ, 200 ନା କମ ନା। କନ୍ୟା କନ୍ୟା, ତମେ ତମ ଚେୟାରକୁ ଯାଅ, ବସ, ଆଉ ଖେଁ ଖେଁ କରନି, ତମେ ଖାଇସାରିଲଣି। ପାଗଟା ମୋର ଟିକେ ବଢ଼ିଆ ହେଇଯାଉଛି। ଦେଖିପାରୁଥିବେ ମୋର ଲେମ୍ବୁ ପାଗ, ବାସ୍ନାଟା ହେଉଛି ଖାଲି ଲେମ୍ବୁ, ଏଇ ଲୁଣ ଲଙ୍କା ଲେମ୍ବୁ ଚକଟାରେ ହିଁ ଭାତ ଖାଇବା ପାଇଁ ଇଚ୍ଛା ହେଉଛି, ଆଉ କିଛି କରିବା ପାଇଁ ଇଚ୍ଛା ନାହିଁ ମୋତେ। ଆପଣମାନେ ଦୁର୍ଗା ପୂଜା କେମିତି ପାଳନ କରୁଛନ୍ତି, କ'ଣ କରୁଛନ୍ତି, ଆଉ ମୋତେ ନିହାତି କମେଣ୍ଟରେ ଜଣାଇବେ। ଦେଖ ସେ କେତେ କାନ୍ଦିବା କରିଦେଲେ। ମୁଁ ତାକୁ ଏବେ ଖୁଆଇକି ରେଡ଼ି କରିଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ସେ ଉଠିକି ପଳେଇଲାଣି, ଦେଖ କେମିତି ଉଠିକି ନିଜେ ନିଜେ ପଳଉଛି। ଦେଖନ୍ତୁ କୁଆଡ଼େ ଉଠିକି ନିଜେ ନିଜେ ଯାକ ଗଲାଣି। ଏଇଠି ମୁଁ ମୋ ଭିଡ଼ିଓ ଏଣ୍ଡ କରୁଛି, ତାପରେ ଆସିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବି।
ହ୍ୟାଲୋ।
ଫାଇନାଲି ଆମେ ବାହାରି ଗଲୁ। ଆଉ ଇଏ ମୋ ପୁଅ।
କ'ଣ କରିବ? ଫାର୍ଷ୍ଟ ଲାଷ୍ଟ ଏଇଟା।
ଦେଖନ୍ତୁ, ଫାଇନାଲି ଷ୍ଟାର୍ଟ ହେଇଗଲା ଆମର ବୁଲିବା। ଗାଡ଼ି ତ ସେଇଠି ରଖାହେଇଛି, କମ୍ପାନା ଭିତରକୁ ଗାଡ଼ି ଆଣିବା ପାଇଁ ଆଲାଉ ନାହିଁ। ତ ଫାଇନାଲି ଆମେ ଗାଡ଼ି ରଖିକି ଏବେ ଯାଉଛୁ। ଆଉ ଦେଖିପାରୁଥିବେ, ଆହୁରି ବହୁତ ସାରା ବାଟ ଅଛି, ଖାଲି ଏମିତି ଚାଲିବାକୁ ପଡ଼ିବ। ଭିତରକୁ ଖାଲି ବାଇକ୍ ଯାହା ଆଲାଉ, କାର୍ ଫାର୍ ଆଲାଉ କରୁନାହାନ୍ତି। କ'ଣ କରିବା?
জীবন ব্যর্থ, জনজীবন ব্যর্থ। আজকে আমি কবি রবীন্দ্রনাথ লিখেছিলেন এই ভারততীর্থ কবিতাটা এই দুর্গাপুজোকে ভিত্তি করে। এটা আমি আমার একটু একটু মনে হয়, ছোটবেলায় মুখস্থ ছিল, এখন আর মুখস্থ ভুলও হয়ে যাচ্ছে। কেহ নাই জানে কার আহ্বানে কত মানুষের ধারা, দুর্বার স্রোতে এলো কোথা থেকে সমুদ্রে হলো হারা। মানবীকে এসো এসো করা মঙ্গল ভরা পবার পরশে পবিত্র করা বীজ এই ভারতের মহামানবের সাগরে তিনি। তাই এই যে জনসমুদ্রের থেকে আমরা এসেছি, আমাদের কে ডেকেছে? এটা নিজেদের আহ্বান, মানে প্রাণের টানে আমরা এসেছি মায়ের কাছে, যে মায়ের আশীর্বাদ গ্রহণ করবো বলে, মায়ের পুজো করবো বলে, আমাদের আত্মগ্লানি সমস্ত তার কাছে অর্পণ করবো বলে, সেই জন্যই রবীন্দ্রনাথ এইভাবেই লিখেছেন।
ଦେଖିପାରୁଛନ୍ତି ଆପଣମାନେ ସମସ୍ତେ, କେତେ ବଢ଼ିଆ ସେ ସଜା ହେଇଛି। ପୁଅକୁ ଧରିକି, ଯେହେତୁ ସେ ଆସିବେନି, ସେ ବାହାରେ ଛିଡ଼ା ହେଇଛନ୍ତି ପୁଅକୁ ଧରିକି।
ସେ।
শ্রীমতী কমলা ভট্টাচার্য।
ଏଠି ସବୁ କେମିତି ହେଉଛି, କଣ ପାଇଁ ନା ବହୁତ ସାଉଣ୍ଡ ହେଉଛି, କିଛି ଶୁଭା ଯାଉନି।
কমলা ভট্টাচার্য। না, আপনাকে রবীন্দ্রনাথ সম্বন্ধে বলতে হবে না। আমাদের পুজোটা এবার কিরকম লাগছে আপনি একটু বলুন। হ্যাঁ, মাইকে বলুন।
ତମେ ଯିବ କି? ଯିବନି? ପଳେଇ ଆସିଲୁ ଆଉ ଗୋଟେ କ୍ଲବକୁ। ଆଉ ଗୋଟେ ବଢ଼ିଆ ଜାଗାରେ ସଜା ହେଇଛି, ବହୁତ ବଢ଼ିଆ। ବହୁତ ଲାଇଟ୍ ପାଇଁ ଦେଖାଯାଉନି। ବହୁତ ଭଲ ସଜା ହେଇଛି, କିନ୍ତୁ ଲାଇଟ୍ ପାଇଁ ଦେଖା ହିଁ ଯାଉନି। ତ ବାହାରେ ସେ ପୁଅକୁ ଧରିକି ରହୁଛନ୍ତି, କ'ଣ ପାଇଁ ନା ପୁଅକୁ ବର୍ଷେ ହେଇନି ନା, ସେ ଆସିବନି ବୋଲି। ମୋ ସହିତ ଆଜି ବହୁତ ବଡ଼ ଆକ୍ସିଡେଣ୍ଟଟେ ହେଇଛି। ତାକୁ ଆମେ ଏବେ ପଳେଇ ଆସିଲୁ। ଆଉ ଏଇଠି ଦଶହରା ମାନେ କୋଲକାତାରେ କିଛି ମେଳା ପଡ଼େନି, ମେଳା ଏକ୍ସଟ୍ରା ଗୋଟେ ଦିନ ପଡ଼େ। ଆଉ ଏମିତି ପୂଜା ପାଠ ହେବ, ସେ ଗୋଟେ ଦିନ ଏକ୍ସଟ୍ରା ହେବ। ତ ମୁଁ ଭାବିଥିଲି କ'ଣ, ମୁଁ ଏଥର ଫାର୍ଷ୍ଟ ଟାଇମ୍, ତ ମୁଁ ଭାବିଥିଲି କି ଆଉ ବହୁତ ସାରା ଲୋକ ଥିବେ, ବହୁତ ମେଳା ପଡ଼ିଥିବ, ବହୁତ ଯାତ୍ରା ପଡ଼ିଥିବ। ସେମିତି କିଛି ବି ନାହିଁ, ବାସ୍ ଖାଲି ଏମିତି ପୂଜା ହେଉଛି ମଣ୍ଡପ ମଣ୍ଡପେ। ଆଉ ଏଇଭଳି ସଜାସଜି ବାସ୍ ଏମିତି। ଆଉ ମୋ ଧାରଣା ଥିଲା କି କ'ଣ ମୋ ଧାରଣା ଥିଲା କି ମେଳା ପଡ଼ିଥିବ, ଯାତ୍ରା ହେଉଥିବ, ସେମିତି କିଛି ବି ନାହିଁ। ସେ ଆମକୁ ପ୍ରସାଦ ଯାଚୁଥିଲେ ତ, କିନ୍ତୁ ଆମେ ଯେହେତୁ ଆଜି ସକାଳେ ମଟନ୍ ଖାଇ ଦେଇଛୁ, ସେଥିପାଇଁ ଆମେ ପ୍ରସାଦ ଖାଇବୁନି ବୋଲି ମନା କଲୁ। ମାଲୋ, କେତେ ବଡ଼ ବଡ଼ ଖାଲ, କେତେ ବଡ଼ ବଡ଼ ଘାସ ସବୁ ଏଠି ଅଛି। ବାପ ପୁଅ ଏଠି ସବୁ ଛିଡ଼ା ହେଉଛନ୍ତି, ମୁଁ ଖାଲି ବୁଲୁଛି ଟଗ ଟଗ ହେଇକି। ଆଉ ଗୋଟେ ଜାଗାରେ ଆଡଜଷ୍ଟ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସାରା ଲୋକମାନେ ଏଠି ସବୁ ଗହଳି ହେଇଛନ୍ତି, କେତେ ସାରା ଲୋକ। ଏମିତି ସବୁ ପୂଜା ପର୍ବାଣୀ ହେଉଛି। ଆଉ ସେଠି ଦେଖିବ, ସେଠି କେଉଁ ଭଳି ହେଉଛି, ସେଠି କ'ଣ ହେଉଛି, ସେଠି କେମିତି ପୂଜା ପର୍ବାଣୀ ହୁଏ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସ୍ପେନ୍ସରରେ। ଆଉ ଆମକୁ କିଛି ଜିନିଷ ନେବାର ଅଛି, ଯେଉଁଥିପାଇଁ ଆମେ ଆସିକି ସ୍ପେନ୍ସରରେ ପହଞ୍ଚିଗଲୁ। ଦେଖିବା କ'ଣ ସବୁ ଦଶହରା ଅଫର୍ ଅଛି। ଅଫର୍ ଥିଲେ ନେବା, ଆଉ ନେବାନି। ସବୁ ତେଲ ଥୁଆ ହେଇଛି। ତେଲ ନା ଧରିଲେ ମୋ ସ୍ୱାମୀ କହିବେ। ଖାଲି ସେ କହିବେ ଯାହା ନେବ, ଆଉ ଆମେ ଯାହା କହିବ ନେବାନି। କ'ଣ ପାଇଁ ନା ମୋ ସାମଗ୍ରୀ ହେଉଛି ତେଲ, ଆଉ ମୋ ସାମଗ୍ରୀ ହେଉଛି କୁରକୁରି ଆଉ ଚିପ୍ସ, କିନ୍ତୁ ସେ ସବୁ ସେ ନାହିଁ କରିବେ। ତାଙ୍କ ସାମଗ୍ରୀ ହେଉଛି ଲୁଣ।
ম্যাম, ভিডিও কল করা যাবে না? ভিডিও কল আছে?
ବନ୍ଦ।
বন্ধ।
ବାପରେ ବାପ, ଆମ ଓଡ଼ିଶା ସତରେ ବହୁତ ଭଲ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆସୁ ଆସୁ ପୁଅକୁ ବହୁତ ଜୋର ଶୋଷ ଲାଗୁଥିଲା, ତାକୁ ଟିକେ କ୍ଷୀର ଆଉ କ୍ଷୀର ଟିକେ ପିଇବା ପାଇଁ ଦେଇଦେଲି। ତାପରେ ତାର ବୋଟଲ ମୁଁ କ୍ଷୀର ନେଇକି ଯାଇଥିଲି, କିନ୍ତୁ ସେ ସେଠି ସୁବିଧା ହେଲାନି କେଉଁଠି ପିଇବା ପାଇଁ, ଆଉ ବହୁତ ଗହଳି, ବହୁତ ରସ୍, ତେଣୁ ମୁଁ ଭଲରେ ଭିଡ଼ିଓ ବି ବନେଇ ପାରିଲିନି। କ'ଣ ପାଇଁ ନା ଆମର ଅଲଗା, ଏପଟେ ଅଲଗା, ଆମ ଓଡ଼ିଶା ଅଲଗା ଆଉ ଏଠି ଅଲଗା। ତ ମୁଁ ଭଲ ଭିଡ଼ିଓ ବନେଇ ବି ପାଇଲିନି। ଆଉ ଦେଖାଯାଉ, କାଲି ପୁଣି ଆଉ ଗୋଟେ ଜାଗାକୁ ଯିବୁ।
ଆଉ ଏଇଠି ଆସିଲା ବେଳକୁ ମୋ ସହିତ କ'ଣ ହେଲା ନା, ମୋ ଚପଲ ଗଲା ବେଳକୁ ମୋର ଯେଉଁ ଚପଲ, ମାନେ ମୁଁ ଏତେ ସାରା ଏତେ ଏତେ ଉଚ୍ଚା ଆଉ ଚପଲ କେବେ ପିନ୍ଧୁନି, ମୁଁ ହିଲ୍ ପିନ୍ଧୁନଥିଲି। କ'ଣ ପାଇଁ ନା ପୁଅକୁ ଧରିବା, ପୁଅ ହେଲା ପୂର୍ବରୁ କିଛି ମାସ ପୂର୍ବରୁ ପିନ୍ଧୁନଥିଲି ଯେ ଆଜି ପର୍ଯ୍ୟନ୍ତ ମୁଁ ପିନ୍ଧୁନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଲି ପୁଣି ଥରେ, ଆଉ ପିନ୍ଧିକି ଗଲି, କିନ୍ତୁ ମୁଁ ପିନ୍ଧି ପାଇଲିନି। କ'ଣ ପାଇଁ ନା ଗଲି ଯେ ସେଇ ଯେଉଁ ବହୁତ ଦିନ ହେଲା ପିନ୍ଧୁନଥିଲି ନା, ତ ସେଇଟା ଅଠା ଛାଡ଼ି ପଡ଼ିଲା। ଅଧା ବାଟ ଯାଇଛି, କାର୍ ଥୋଇକି ଆମେ ଗଲୁ, ଅଧା କିଛି ବାଟ ଯାଇଛୁ, ସେ ଅଠା ଫିଟି ପଡ଼ିଲା। ତ ତାପରେ ପୁଣି ଗୋଟେ ଜାଗାରେ କ'ଣ ହେଲା ନା, ଆଉ ଥରେ ପୁଣି ଫେଭିକ୍ୱିକ୍ ଆଣିକି ଗୋଟେ ସାଇଡ଼୍ ଚପଲ ମାରିକି କିଛି ବାଟ ଯାଇଛୁ, ଆରପଟ ସାଇଡ଼୍ ଫିଟିଗଲା। ପୁଣି ଆରପଟ ସାଇଡ଼୍କୁ ହେଠୁ ଆଣିକି ପୁଣି ଆଉ ଥରେ କରିବାକୁ ପଡ଼ିଲା। ଏମିତି ହେଲା। ଯାହା ହଉ କରୁଛନ୍ତି ସେମାନେ। ଆଉ ଗୋଟେ ଜାଗାରେ ଏଇଟା ହେଉଛି ଆମ ଏଇଠି ଯେଉଁଠି ଆମେ ରହୁଛୁ, ଆମ ସାଇଡ଼୍ ସାଇଡ଼୍ରେ ଏଇଗୁଡ଼ା ହୋଇଛି। ଆଉ ଟିକେ ଦୂର ବାଟକୁ ଗଲେ ଆଉ ଟିକେ ଭଲ ହେବ, କିନ୍ତୁ ଆଜି ଯେହେତୁ ଖେଳ ଅଛି, ସାର୍ଙ୍କର ଖାଲି ଖେଳ ଆଡ଼େ ମନ, ସେଥିପାଇଁ ଆମେ କାଲି ଆଉ ଗୋଟେ ଜାଗାକୁ ଯିବୁ। ଭଲ ଜାଗା ସେଇଟା, ସେ ଜାଗାଟାକୁ ଆମେ ଯିବୁ କାଲି। ଦେଖାଯାଉ ସେଇଠି କେମିତି ଅଛି, କ'ଣ ଅଛି। ଆଉ ଖାଇବା ପାଇଁ ଏତେ ରସ୍, ଏତେ ରସ୍ ସବୁଠି ଯେ ଗହଳି ବହୁତ। ଛୋଟ ଛୁଆକୁ ଧରିକି କେଉଁଠି ଖାଇବାଟା ପସିବୁଲ୍ ନୁହଁ। ତାପରେ ବି ଆଇସ୍କ୍ରିମ୍ଟେ ମୁଁ ଖାଇଲି, ହେଲେ ଶାନ୍ତି ଲାଗିଲାନି। ଆଉ ଦେଖାଯାଉ କାଲି ଆଉ ଗୋଟେ ଜାଗାକୁ ଯିବୁ, ସେଇଠି କ'ଣ ହେଉଛି। ତ ଯାଉଛି ପୁଣି ମୁଁ କ'ଣ କରିବା, ମଟନ୍ ତ ଅଛି ସକାଳୁ, ଆଉ ବରା ଟିକେ କ'ଣ ବନେଇଦେବି, ତା ସହିତ ମଟନ୍ ଖାଇନେବୁ, ବରା ମଟନ୍ ଖାଇଦେବୁ। ବହୁତ ଟାୟାର୍ଡ଼ ଅଛି, ଶୋଇପଡ଼ିବୁ। ଆଉ ପୁଅ ବି ଶୋଇନି, ସେ ଖାଇବ ଆହୁରି, ଖାଲି ଆସିକି କ୍ଷୀର ପିଇ ଦେଇଛି, ଆହୁରି ଖାଇବ। ତ ଦେଖାଯାଉ, ତାପରେ ସେ ଶୋଇବ, ତାପରେ ଆମେ ଖାଇବୁ। ମୁଁ ଆଗ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି। ସମସ୍ତେ ସେମାନେ ଦୁଇ ବାପ ପୁଅ ଫ୍ରେଶ୍ ହେଇଗଲେଣି, କିନ୍ତୁ ମୁଁ ଯେହେତୁ ତୁମମାନଙ୍କ ସହିତ କଥା ହେଇପାରିନି କାହା ସହିତ, ମୁଁ ଟିକେ ଆସିଲି, କହିଲି ନାଇଁ ଟିକେ କଥା ହେଇଯାଏ। ମୁଁ ବରା ବର୍ତ୍ତମାନ ଆସିଲି, ଯେମିତି କହୁଥିଲି କି ବରା ବନେଇବା ପାଇଁ ଫାର୍ଷ୍ଟ ଟାଇମ୍ ବନେଇଛି, ବହୁତ ପାଣି ହେଇଗଲା। ମୁଁ କେବେ ବରା ଫରା କିଛି ବନାଏନି, ପାଣି ହେଇଗଲା, ଆଉ କ'ଣ କରିବା। ହୋଟେଲ ବରା ଭଳି କରିବା ପାଇଁ ଚାହୁଁଥିଲି ତ ସେଥିରେ ପାଣି ବନିଗଲା। ହଁ ହଉ, ହେଲେ ଖାଲି ରେଡ଼୍ ରେଡ଼୍ ହେବା ଦରକାର। ତ I Hope କି ରେଡ଼୍ ହେଇଯିବ। ଦେଖାଯାଉ, ବନଉଛି ତ। ଏଠି ଆହୁରି ଏତେ ସାରା ଅଛି, ମୋତେ ଡର ମାଡ଼ୁଛି, ସେଥିପାଇଁ ଏତେ ସାରା ତେଲ ଦେଇଛି, ସେଥିରେ ପୁଣି ଚାରି ଚାରିଟା ପକାଉଛି। କ'ଣ ପାଇଁ ନା ମୋତେ ଡର ଲାଗୁଛି କାଳେ କ'ଣ ହେବ, କାଳେ କ'ଣ ହେବ, ଏମିତି ଭାବି ଭାବିକି ଫାର୍ଷ୍ଟ ଟାଇମ୍ କରୁଛି ନା। ବଟରଫ୍ଲାଏ। ଫାଇନାଲି ଇଣ୍ଡିଆ ଜିତିଗଲା, ଆଉ ସାର୍ଙ୍କର ଏବେ ଖାଇବା ପ୍ରତି ଆଗମନ ହେବ। ମୋତେ ନିଦ ବହୁତ ଜୋରରେ ଲାଗିଲାଣି, କିନ୍ତୁ ବାବୁ ଆମର ଇଣ୍ଡିଆ ନ ଜିତିଲେ ଆଜି ଖାଇବେନି ବୋଲି ମୋତେ କହିଥିଲେ। ତାଙ୍କର ଖେଳ ଏବେ ସରିଲା, ଏବେ ଆମେ ଖାଇବୁ। ମୁଁ ଏବେ ମଟନ୍ ଗରମ କରୁଛି, ଦେଖ କେତେ ଜୋରରେ ସେ ଫୁଟୁଛି, ତାପରେ ଆମେ ଖାଇବୁ। ଆଉ କି ଖେଳ ନିଶା ଲାଗିଛି ଭଗବାନ, ଖାଲି ତାଙ୍କୁ ନୁହଁ ସମସ୍ତଙ୍କୁ ଖେଳ ନିଶା। ଏତେ ଛୋଟ ମୋ ପୁଅ ବି, ସେ ବି ଖେଳ ଦେଖିବାକୁ କହିବ। ଫାଇନାଲି ଆମ ଖାଇବା ଆସିକି ପହଞ୍ଚିଗଲା।
ଆମ କଲିଜାଟା ଲାଷ୍ଟ ରହିଲା।
ମୁଁ ଚିକେନ୍ ହଉ ମଟନ୍ ହଉ, କଲିଜା ମୋତେ ବହୁତ ପସନ୍ଦ। ତ ମୋ ପାଇଁ ସ୍ୱାମୀ ସବୁବେଳେ କଲିଜା ଆଣିଦିଅନ୍ତି, ମୁଁ ଖାଇବି ଖୁସିରେ। ଆଉ ଖାଇକି ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ତ ଏଇଠି ମୁଁ ତାହେଲେ ରହିଯାଉଛି। ପୁଣି କାଲି ଆପଣଙ୍କମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଉ ଯେହେତୁ ମୁଁ ଖାଇନି, ତା ପୂର୍ବରୁ ଆପଣମାନଙ୍କୁ ମୁଁ ନମସ୍କାର କରିଦେଉଛି। ଜୟ ଜଗନ୍ନାଥ।
ଆଜିର ରାତି ବି ସମସ୍ତଙ୍କର ଭଲରେ କଟୁ। ପୁଣି ଆପଣମାନଙ୍କ ସହିତ କାଲି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।
ସମସ୍ତେ ଭଲ ଥାକ, ସୁସ୍ଥ ଥାକନ୍।
ଇଏ ହେଉଛି ମୋର ଖାଇବା, ଆଉ ଇଏ ହେଉଛି ମୋ ସ୍ୱାମୀଙ୍କର ଖାଇବା, ଆଉ ଏତିକି ଆମର ଝୋଳ ବଳିଛି। ଇଏ ହେଉଛି ମୋର ଖାଇବା। ତ ଏଇଠି ମୁଁ ରହିଗଲି, ଟାଟା। ଦେଖିଲେ ନା, ଆଖି ପକେଇ ଦେଉଛି, ପୁଣି ତା ପାଟିକି ଖାଇବାକୁ ଗଲେ ଉଠି ପଡ଼ୁଛି। ମାନେ ଏଇସବୁ ମୁମେଣ୍ଟ ଛୋଟ ପିଲାମାନଙ୍କର ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ହଁ, ଶୋଇବା ଶୋଇବା, ଶୋ ଶୋ ଶୋ, ସରିଲା ସରିଲା, ଆଉ ନାହିଁ। ଦେଖିଲେ ନା, ସେ ଶୋଇବ ବୋଲି ଉଠି ଉଠି ପଡ଼ୁଛି, ନିଜେ ଉଠି ପଡ଼ୁଛି ଶୋଇବ ବୋଲି। ଫାଇନାଲି ସେ ପୁଣି ଶୋଇପଡ଼ିଲା। ଏବେ ତ ଟାଇମ୍ ହେଇଗଲାଣି ଆସିକି 12:35। ଆଉ ସେ ବି ବୁଲି ବୁଲାକି ଆସିଛି ନା, ସେ ନ ଚାଲିଲେ ବି ଆମମାନଙ୍କ ସହିତ ଯାଉଥିଲା, ତେଣୁ ତାକୁ ବି ଟିକେ ହାଲିଆ ଲାଗୁଥିଲା। ସେ ଆସୁ ଆସୁ ଖାଲି କ୍ଷୀର, ଏକଦମ ଟିକେ ଉଷୁମ କ୍ଷୀର ପିଇକି ଶୋଇପଡ଼ିଥିଲା। ତାପରେ ଆଉ କିଛି ବି ଖାଇନଥିଲା। ଉଠେଇଥିଲୁ ଯେତେବେଳେ ଫାଷ୍ଟ ଖାଇନଥିଲା। ଏବେ ତାପରେ ପୁଣି ଯାହା ହେଲେ ବି ଛୋଟ ପିଲାଟା ବିଲକୁଲ ଖାଇନି।